ତନ୍ତୀ ସବୁଦିନେ ଗଉଡ଼ 80। ଗାଁରେ କୁହନ୍ତି, ଗଉଡ଼ମାନଙ୍କୁ ଦେଖେଇ କୁହନ୍ତି, 80 ବର୍ଷ ନ ବୁଦ୍ଧି ହବ। ୟା ଅର୍ଥଟା ସେଇଆ ନୁହେଁ। ଗୁଡ଼ିଆ 15, ତେଲି 25, ତନ୍ତୀ ସବୁଦିନେ ଗଉଡ଼ 80। ୟା ଅର୍ଥ କହୁଛି, ଦୁଇଟା ଅର୍ଥ ୟା କହୁଛି। ଗୋଟେ ଅର୍ଥ ହେଉଛି, ଗୁଡ଼ିଆ ଘର ପୁଅ 15 ବର୍ଷ ନହେଲା ପର୍ଯ୍ୟନ୍ତ ଏ ଉଠା ଉଠି କାମରେ ବାପା ମାଆଙ୍କୁ ସାହାଯ୍ୟ ସେ କରିପାରିବ। 15 ବର୍ଷ ହେଇଗଲେ ତେଲି ସେ ତା ପାଖକୁ ଲାଗିବ। ତେଲି 25, ସେ ସମୟଟା ଆଉ ନାହିଁ ନା। 25 ବର୍ଷର ତେଲି ଘର ପୁଅଟେ ନହେଲା ପର୍ଯ୍ୟନ୍ତ ଘୋଡ଼ା ଉପରେ ବସିକି ତେଲ ପେଡ଼ିବା କାମ ତା ଦ୍ୱାରା କେବେ ସମ୍ଭବ ନୁହେଁ। ତନ୍ତୀ ସବୁଦିନେ, ତନ୍ତୀ ଘର ପୁଅ ସବୁଦିନେ ତନ୍ତରେ ବସିକି ଲୁଗା ବୁଣି ପାରିବ, ସୂତା ଧରିପାରିବ, ବୁଢ଼ା ମରିବା ପର୍ଯ୍ୟନ୍ତ ଯାଇକି ହାତ ଗୋଡ଼ ଚାଲିଥିବ, ସବୁଦିନେ ତା କାମ କରିପାରିବ। ଗଉଡ଼ 80, 80 ବର୍ଷ ହେବା ପର୍ଯ୍ୟନ୍ତ ଗୋଟେ ଗଉଡ଼ ପୁଅ ସେ ତାର ଗୋରୁ ଗାଈ ଧନ୍ଦା ବୁଝିପାରିବ, ଗୋରୁ ଗାଈ ଚଲେଇ ପାରିବ। 80 ବର୍ଷ ପରେ ଆଉ ଏ କାମ ସେ କରିପାରିବ ନାହିଁ। ହେଲା ଗୋଟେ ଅର୍ଥ। ଆଉ ଗୋଟେ ଅର୍ଥ ମୁଁ କହୁଛି, ଗୁଡ଼ିଆ 15, ତେଲି 25, ତନ୍ତୀ ସବୁଦିନେ ଗଉଡ଼ 80। 15 ବର୍ଷ ପର୍ଯ୍ୟନ୍ତ ତମେ ମିଠା ଜିନିଷ, ଗୁଡ଼ିଆ ଜିନିଷ ଯେତେ ଖାଉଛ ଖାଅ, ତମ ଦେହ କେବେ ଖରାପ ହବନି, ତମେ ତାକୁ ବାହାର କରିଦବ। ତେଲି 25, ତୈଳ ଜାତୀୟ ପଦାର୍ଥ, ତେଲ ଜିନିଷ, ତେଲ ଛଙ୍କା, ଫେଲ ଛଙ୍କା, ଏଗୁଡ଼ାକ 25 ବର୍ଷ ପର୍ଯ୍ୟନ୍ତ ଖାଅ। 25 ବର୍ଷ ପରେ ଯଦି ଖାଇବ, ତାହେଲେ ରୋଗରେ ପଡ଼ିବ। ତନ୍ତୀ ସବୁଦିନେ, ତନ୍ତୀ ହେଉଛି ଚିତ୍ତ ପିତା, ମରିବା ପର୍ଯ୍ୟନ୍ତ ପିତା ଦୈନିକ ଅଭ୍ୟାସ କରି ଟିକେ ଟିକେ ଖାଅ, କୃମି ରୋଗ ଦେହରେ ହବନି। ଆଉ ତେଲି ଗଉଡ଼ 80 ବର୍ଷ ପର୍ଯ୍ୟନ୍ତ ତମେ କ୍ଷୀର ଘିଅ ଟିକେ ଟିକେ ଖାଅ। 80 ବର୍ଷ ପରେ ଏଗୁଡ଼ା ଯଦି ଖାଇବ, ତମେ ତାକୁ ହଜମ କରିପାରିବନି, ମରିବ ଯିବ। ତେଣୁ ମା, ଯୋଉଟା ଆମ ଦେହରେ ଯିବ, ଆମ ପାକସ୍ଥଳୀ ତାକୁ ହଜମ କରିପାରିବ, ବିଚାର କରି ଖାଦ୍ୟ ଖାଇବ। ହଉ, ସାଇଡ୍ ମୁଁ ଯାଉନି। ଏଇ ଯୋଉ ପରମ୍ପରା ଶିଶୁ ମନ୍ଦିର ବାଲା ରଖିଛନ୍ତି ଗୁରୁଜୀ ଗୁରୁମା ମାନେ, ଏ ପରମ୍ପରା ଗୋଟେ କୌଣସି ବିଦ୍ୟାଳୟରେ ନାହିଁ। ତମ ସରକାରୀ ବିଦ୍ୟାଳୟ ଯେତେ ପ୍ରାଇଭେଟ ବିଦ୍ୟାଳୟ ଖୋଲା ହେଇଛି, କୌଣସି ବିଦ୍ୟାଳୟରେ ପରମ୍ପରା ମୁଁ ଭାବୁଛି ବୋଧହୁଏ ନାହିଁ। ଏଇ ଜେଜେମା ଜେଜେବାପାଙ୍କୁ ଡକେଇକି ସମ୍ମିଳନୀ କରିବା, ଗୋଟେ ମେଳ କରିବା। ସମ୍ମିଳନୀ ଅର୍ଥ କ'ଣ? ମେଳ, ଗୋଟେ ମେଳ କରିବା, ଏଇଟା କୌଣସି ବିଦ୍ୟାଳୟରେ ନାହିଁ। ଏଇଟା ଏଇଠି ରହିଛି। ଆଉ ଏଇ ବିଦ୍ୟାଳୟ ଶିଶୁ ମନ୍ଦିର ବିଦ୍ୟାଳୟ, ତମେ ଆମେ ଛୁଆମାନଙ୍କୁ ନେଇକି ଭାଗବତ ଗୋଷ୍ଠୀ ଖରାପ ଭାବିବ, ଯେଉଁମାନେ ଟିକେ ବେଶୀ ପଇସା ବାଲା ଲୋକ, ସେ ଇଂଲିଶ ମିଡ଼ିୟମ ନେଇକି ପାଠ ପଢ଼ୁଛନ୍ତି ଛୁଆଙ୍କୁ, କାହିଁକିନା।